ଜେଲ୍ ଯିବ ନା ଉପମୁଖ୍ୟମନ୍ତ୍ରୀ ହେବ? ଓଡ଼ିଶାରେ ନବୀନ ବାବୁ ତାଙ୍କର ଘନିଷ୍ଠ ସମ୍ପର୍କ, କୁଣ୍ଡିଆ କୁଣ୍ଡି ଖୁବ୍ ଭଲ ହେବ। ଆଗକୁ ଜଳ ଜଳ ଜଣା ପଡ଼ିଲାଣି ଏ ନରେନ୍ଦ୍ର ମୋଦିଙ୍କ ଏକଛତ୍ରବାଦ ଶାସନ। ଅଜିତ ପାୱାରକୁ ସେ ଦିନ 12ଟା 11ଟା ପର୍ଯ୍ୟନ୍ତ ଥିଲା ବିରୋଧୀ ଦଳ ନେତା, ତାକୁ ଡକା ହେଲା, ଜେଲ୍ ଯିବ ନା ଉପମୁଖ୍ୟମନ୍ତ୍ରୀ ହେବ? ସେ କହିଲା 5ଟା ପର୍ଯ୍ୟନ୍ତ ମୋତେ ସମୟ ଦିଅ। 5ଟା ବେଳକୁ ସ୍ଥିର କଲା ସେ, କାହିଁକି ମୁଁ ଜେଲରେ ରହିବି, କାହିଁ ଉପମୁଖ୍ୟମନ୍ତ୍ରୀ ନ ହେଇ ରମ୍ପାରମ୍ପି ନ କରିବି, ଲୁଟ ନ କରିବି, ଧୋକା ନ ଦେବି ଦାଦାକୁ। ଧୋକାବାଜ କାଲି ଗଣତନ୍ତ୍ର ହତ୍ୟା କରିଛି ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ।
ତାମାନେ ବିଜେପି ଡରେଇ ଧମକେଇକି
ସେ ସବୁଠି ଇଣ୍ଡିଆରେ 1800 ଜାଗାରେ ଇଡି ରେଡ୍ ହେଲାଣି, ପ୍ରାୟ 700 ଜାଗାରେ ସିବିଆଇ ରେଡ୍ ହେଲାଣି। ଇଏ କ'ଣ ଗଣତନ୍ତ୍ର? ତମେ ନେହେରୁ ପରିବାରଟାକୁ ଶେଷ କରିଦେଲ। ନେହେରୁଙ୍କ ଷ୍ଟାମ୍ପ ପେପର ଉଡ୍ର, ଇନ୍ଦିରା ଗାନ୍ଧୀର ଉଡ୍ର, ରାଜୀବଜୀଙ୍କର ଖେଳରତ୍ନ ଉଡ୍ର, ସୋନିଆ ଗାନ୍ଧୀକି ଇଡିରେ ଆକ୍ରାନ୍ତ ଏବଂ ରାହୁଲ ଗାନ୍ଧୀକି 58 ଘଣ୍ଟା ଇଡି ଜରିଆରେ କରି ସଂସଦ ପଦ ରଦ୍ଦ।
ସେ ମହାରାଷ୍ଟ୍ର ଯେମିତି କଲେ, ଓଡ଼ିଶାରେ କ'ଣ ସେମିତି କିଛି?
ଓଡ଼ିଶାରେ ନବୀନ ବାବୁ ତାଙ୍କର ଘନିଷ୍ଠ ସମ୍ପର୍କ, କୁଣ୍ଡିଆ କୁଣ୍ଡି ସବୁ ବିଲ୍ରେ ପୁରା ବିଜେଡ଼ି ଦସ୍ତଖତ କରୁଛି, ସମର୍ଥନ କରୁଛି, ସବୁ ପଲିସିରେ କରୁଛି। ଆଉ ଏଠି କାହିଁ ଦରକାର କ'ଣ ପାଇଁ? ସେ କରିବେ ତାଙ୍କ ଭୋଟ ପାଇଁ। ଏଠି ତ ସମର୍ଥନ ସେ ପାଉଛନ୍ତି ନବୀନ ବାବୁଠୁ 25 ବର୍ଷ ହେଲାଣି, ସେ କାହିଁ କୁଆଡ଼େ ଯିବେ, କାହିଁ ଏଠି ଖେଳିବେ? ଆବଶ୍ୟକ ନାହିଁ କିଛି ଖେଳ ନା। ସେଫ୍ଟି କମିଶନ ଯେଉଁଟା ଦେଇଛି ଠିକ୍ ଦେଇଛି। କେବଳ କର୍ମଚାରୀ ଅବହେଳା ପାଇଁ ଏତେ ଲୋକଙ୍କ ଜୀବନ ଚାଲିଗଲା। ଷ୍ଟେସନ ମାଷ୍ଟର ଯଦି ରେଡ୍ ଫ୍ଲାଗ ଦେଖେଇଥାନ୍ତା ଟ୍ରେନ୍ ରହିଥାନ୍ତା। କ'ଣ କରୁଥିଲା ସେ ଷ୍ଟେସନ ମାଷ୍ଟର? 1000 1200 ଲୋକ ମରିଛନ୍ତି, ମୁଁ ଦେଖିଛି 800 ବଡି। କାରଣ ଯେଉଁମାନଙ୍କର ଜେନେରାଲ ବଗିରେ ଟିକେଟ, ସେ ରିଜର୍ଭେସନ ନାଁ ନାହିଁ, କିଛି ନାହିଁ, ଯେ ମଲେ ଗଲେ। ଏଇନା 42ଟା ସବୁ ପଡ଼ିଛି ବଡି, ରିପୋର୍ଟ ମିଳୁନି। କାଲି ପୋଡ଼ା ସରିଲାଣି 30ଟା ଖଣ୍ଡେ। ନିରୀହ ଲୋକଙ୍କ ଜୀବନ ଚାଲିଗଲା। କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି, କେତେ ଲୋକଙ୍କର ଅଙ୍ଗ ଯାଇଛି। ଏ ଗୋଟାଏ ଲୋକ ପାଇଁ ଯଦି ସେ ଷ୍ଟେସନ ମାଷ୍ଟର ରେଡ୍ ଫ୍ଲାଗ ଦେଖେଇଥାନ୍ତା, ଟ୍ରେନ୍ ରହିଯାଇଥାନ୍ତା, ଏ ଦୁର୍ଘଟଣା ହେଇନଥାନ୍ତା।
କାହିଁ ଆଜ୍ଞା ଏମିତି କଲା? ତା ପଛରେ
ଅନ୍ୟାୟ, ଘୋର ଅନ୍ୟାୟ।
କିଛି ଅଛି କି?
ଏ ସିବିଆଇ କ'ଣ କରୁଛି? 15 ଦିନ ହେଲାଣି କାହାକୁ ନେଇ କ'ଣ କରୁଛି? କ'ଣ ପାଇଁ ଏ ଘୋଡ଼େଇବାରେ ଲାଗିଛନ୍ତି? ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ସିବିଆଇ କ'ଣ କିଛି ଲୁଚେଇବ କି?
କାହିଁ ଲୁଚେଇବ ନା? କାହିଁ ହେଇଗଲା 15-20 ଦିନ, କିଛି ତ ଆକ୍ସନ୍ ନାହିଁ। ସ୍ପଷ୍ଟତଃ ଷ୍ଟେସନ ମାଷ୍ଟର ନାଲି ପତାକା ଦେଖେଇଥିଲା, ଟ୍ରେନ୍ ରହିଥାନ୍ତା, ଆକ୍ସିଡେଣ୍ଟ ହେଇନଥାନ୍ତା। ତ କିଛି କଲାନି ସିବିଆଇ।